ନେକ୍ସଟ ଆମେ ଷ୍ଟାର୍ଟ କରିବା ଆନ୍ସିଏଣ୍ଟ ଇଣ୍ଡିଆର ସେକେଣ୍ଡ ପାର୍ଟ। ଆନ୍ସିଏଣ୍ଟ ଇଣ୍ଡିଆର ସେକେଣ୍ଡ ପାର୍ଟ, the Indus Valley Civilization. ଯେତିକ ବି ଦେଖିବା ଚାପ୍ଟର, ଧର ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଗଲା, ମୌରିଆ ହେଇଗଲେ, ଗୁପ୍ତା ହେଇଗଲା କି ମୁଗଲ ହେଇଗଲା କି ଏବେକା ସିଚୁଏସନ୍, ଆଙ୍କ ଭିତରେ ରିଲେସନ୍ ପାଇଁ କ'ଣ ଜିନିଷ ଆସେ ନା, ଦେଖ, ଯେଉଁ ଟାଇମ୍ରେ ଧର ରହୁଛି, ମୁଁ ଏବେ କହିଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏଇ ଟାଇମ୍ରେ ଆମେ ଦେଖିବା ସେ ଟାଇମ୍ରେ ରିଲିଜିୟସ୍ ଲାଇଫ୍ କେମିତି ଥିଲା, ସେ ଟାଇମ୍ରେ ଲୋକଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ଥିଲା, ସେ ଟାଇମ୍ରେ ଲୋକମାନଙ୍କର ଫୁଡ଼ିଂ ବା ତାଙ୍କର କେମିତି ଖାଉଥିଲେ, କ'ଣ କରୁଥିଲେ, ଲାଇଫ୍ ଷ୍ଟାଇଲ୍ କେମିତି, ଡ୍ରେସିଂ ସେନ୍ସ ଥିଲା, କେଉଁଥିରେ ଫୁଡ଼କୁ ଷ୍ଟୋର୍ କରୁଥିଲେ, ଦେନ୍ ସେ ଟ୍ରାନ୍ସପୋର୍ଟିଂ କେମିତି କରୁଥିଲେ, ଟ୍ରାନ୍ସପୋର୍ଟିଂ ତାଙ୍କର କେମିତି ହେଉଥିଲା, ଆଉ ସିଏ କେଉଁ ପ୍ରକାର ନିଜର ଇକୋନୋମିକୁ କେଉଁ ପ୍ରକାର ଚଲାଉଥିଲେ, ସେତେବେଳେ ପଇସା ଥିଲେ ନା ନାହିଁ, ସେତେବେଳେ କିଛି ଗଡ଼୍ ଥିଲେ ନା ନାହିଁ, କାହାକୁ ପୂଜା କରୁଥିଲେ। ଆଉ ସେ ଟାଇମ୍ରେ, ଏଇ ଇଣ୍ଡସ୍ ଭ୍ୟାଲି ଟାଇମ୍ରେ ଏପଟେ ଚାଲିଥିଲା କ'ଣ? ଇଜିପ୍ଟର ବି ସିଭିଲାଇଜେସନ୍ ଚାଲିଥିଲା। ଏପଟେ କ'ଣ ଚାଲିଥିଲା? ଆଉ ଗୋଟେ ଚାଲିଥିଲା ମେସୋପୋଟାମିଆ, ମେସୋପୋଟାମିଆର ବି ସିଭିଲାଇଜେସନ୍ ଏପଟେ ଚାଲିଥିଲା। ତାଙ୍କ ସହିତ ଟ୍ରେଡ୍ ହୁଏ, ତ ଟ୍ରାନ୍ସପୋର୍ଟିଂ ଯାହାହେଲେ ବି ଥିବ। ଯେଉଁଠି ଟ୍ରେଡ୍ ହୁଏ ତ ସେଠି କେଉଁ ଇକୋନୋମିରେ ହେଉଥିବ ନା ନାହିଁ? ତ ସେଠୁ ନିହାତି ଇକୋନୋମିକୁ ଆସିବ। ଆମେ ଯେତେବେଳେ ଦେଖିବା ସିଲ୍ସ ୱିଲ୍ସ ଯେତେବେଳେ ବାହାରିଲା, ଆମ ଟ୍ରାନ୍ସପୋର୍ଟିଂ ଜିନିଷ ସୁବିଧା ହେଲା, ମାର୍କେଟ ଖୋଲିଲା, ତାକୁ ଆମେ ସବୁ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ। ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠୁ ମେନ୍ ପଏଣ୍ଟ ହେଉଛି that is a city based civilization. କାହିଁକି ମୁଁ କହୁଛି that is a city based civilization ନା, ଏଠି ଯେଉଁ ଲୋକ ଥିଲେ, ବେଦିକ ଏଜ୍କୁ ଯେତେବେଳେ ଲୋକ ଆସିବେ, ସେଠି ଲୋକମାନେ ଗାଁରେ ରହିବା ଷ୍ଟାର୍ଟ କରିବେ। ବଟ୍ ତା ପୂର୍ବରୁ ବି ଲୋକ ଆଗରୁ ଆମର ସହରରେ ରହୁଥିଲେ। ଆର୍ ଡି ବାନାର୍ଜୀ ଆଉ ଦୟାରାମ ସାହାନୀ ଯେଉଁ ଟାଇମ୍ରେ ଆମର ମହେଞ୍ଜୋଦାରୋ ହରପ୍ପା ଖୋଜିଦେଲେ, ତାପରେ ହିଁ ତାକୁ ଷ୍ଟଡି କରିବା ଷ୍ଟାର୍ଟ କଲେ। ତାପରେ ଆମେ ଜାଣିଲେ କି ଏଇଟା ଗୋଟେ ସିଟି ବେସ୍ଡ ସିଭିଲାଇଜେସନ୍ ଥିଲା ଆଉ ଏଠି କେମିତି ତାଙ୍କ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଥିଲା, ତାକୁ ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାର୍ଟରେ ପଢ଼ିବା। ବଟ୍ ଏଠି ଆମେ ଓନ୍ଲି ଜାଣିବା ଆନ୍ସିଏଣ୍ଟ ହିଷ୍ଟ୍ରିରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ହିଷ୍ଟ୍ରି କ'ଣ କ'ଣ ଥିଲା। ଯେହେତୁ ଆର୍ଟ ଆଣ୍ଡ କଲଚର୍ ତାର ଟିକେ ଲେନ୍ଦି ହେବ, ମାନେ ବହୁତ ସାରା ଜିନିଷ ଅଛି ତ କହିବାର, ପଟ୍ରି କି ତାଙ୍କର ବିଡ୍ ମେକିଂ ଫ୍ୟାକ୍ଟ୍ରି ହେଇଗଲା କି ଟ୍ରାନ୍ସପୋର୍ଟ ତାଙ୍କର ବାଥ୍ ଟ୍ୟୁବ୍ର ଯେଉଁ ଥିଲା ଗ୍ରେଟ୍ ବାଥ୍, ତାର ସବୁ କେମିତି କ'ଣ ଡାଇମେନସନ୍ସ ଥିଲା ଦେଖିବା। ଟାଇମ୍ ଏଥିରେ କୁହାହେବ, ନହେଲେ ନେକ୍ସଟ ଆମ ଆର୍ଟ ଆଣ୍ଡ କଲଚର୍ ସିରିଜରେ ଷ୍ଟାର୍ଟ କରାହେବ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିଲା ଟାଇମ୍ରେ ଆମେ ଏତିକି ଜିନିଷ ମୁଣ୍ଡକୁ ରଖିବା କି ସେ ଟାଇମ୍ରେ religious, economy, lifestyle, food, transport, ଆଉ ସେ ଟାଇମ୍ରେ କେହି କିଙ୍ଗ ଥିଲେ କି ନାହିଁ, ଆଉ ଯଦି ନଥିଲେ ସେ ଟାଇମ୍ରେ ଆଡ଼ମିନିଷ୍ଟ୍ରେସନକୁ କିଏ କିଏ ଦେଖୁଥିଲା, ସେ ଟାଇମ୍ରେ ଆଡ଼ମିନିଷ୍ଟ୍ରେସନ୍ ଥିଲା କି ନାହିଁ, କେଉଁ କେଉଁ ପ୍ରକାର ପଲିସିସ୍ ୟୁଜ୍ ହେଉଥିଲା, ଏସବୁ ଆମେ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ତ ଫାର୍ଷ୍ଟ ଆମେ ମ୍ୟାପ୍ରୁ, ଯେତେବେଳେ ଷ୍ଟୋନ୍ ଏଜ୍ରୁ ଆମେ ରହି ରହି ଆସୁଥିଲେ, ଧୀରେ ଧୀରେ ଆଗ୍ରିକଲଚର ଶିଖିକି ଗୋଟେ ଜାଗାରେ ରହିବା ଷ୍ଟାର୍ଟ କଲେ, ଆମର ନେବରହୁଡ଼୍ସ ହେବା ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ଗୋଟେ ଜାଗାରେ ବସ୍ତି ହେଲା, କବିଲା ହେଲା, ତାପରେ ଜନ ହେଲା। ସେଇଠୁ ଲୋକ ସିଭିଲାଇଜ୍ ହେବା ଷ୍ଟାର୍ଟ କଲେ, ନିଜର କଲଚର ସେୟାର କରେ, ନିଜର ଲୋକମାନେ ସିଭିକ୍ ହେଇକି ରହିଲେ। ଯେମିତି ଆଗରୁ ଯେଉଁଠି ବି ପାରୁଥିଲେ ଖାଉଥିଲେ, ଯାହା କରୁଥିଲେ, ଏବେ ଧୀରେ ଧୀରେ ଗୋଟେ କଲଚରକୁ ଆସୁଛନ୍ତି। That is the called ନା ସିଭିଲାଇଜେସନ୍। ତ ସେଇ ସିଭିଲାଇଜେସନ୍ରୁ ଆମେ ଫାଷ୍ଟ ଦେଖିବା, ଫାଷ୍ଟ ଆମେ ଡ୍ର କରିବା ଇଣ୍ଡିଆର ମ୍ୟାପ୍, କେଉଁଠି କ'ଣ କ'ଣ ସବୁ ମାନେ ଜାଗା ଥିଲା ତାକୁ ଦେଖିବା। ଓକେ, ଆମର ଇଣ୍ଡସ୍ ଏଇଠୁ ଷ୍ଟାର୍ଟ ହେଇଛି, ଆମର ଏପଟୁ ବହିଛି ଅଛି ଇଣ୍ଡସ୍, ଏଠି ଆମର ଇଣ୍ଡସ୍, ତାପରେ ଏଠି ଆସିବ ଆମର ସତଲେଜ, ବ୍ୟାସ, ରବି, ଝେଲମ ଏଠୁ ଆସିବ। ଆଉ ଠିକ୍ ଅଛି, ଛାଡ଼, ସେ ଜିଓଗ୍ରାଫି ପଢ଼ିଲା ବେଳେ ପୁରା ତାଙ୍କ ପ୍ଲଟିଂ ଦେଖିବା କିଏ କେଉଁଠି ଅଛନ୍ତି। ବଟ୍ ଜିନିଷ ହେଲା କି ଏବେ ସବୁ ରାଜ୍ୟ ନାଁ ଦେଖିବା। ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଏବେ ଯେମିତି ତୁମର ଅଛନ୍ତି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତ ସେ ଟାଇମ୍ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଇଣ୍ଡିଆରେ ଲୋକ କେଉଁଠି କେଉଁଠି ରହୁଥିଲେ ଦେଖ। ଫାଷ୍ଟ ଏଠି ଗୋଟେ ପଏଣ୍ଟ ନୋଟିସ୍ କରିବାର ଅଛି କି ଯେଉଁଠି ଥିଲା ଉର୍ବର ମୃତ୍ତିକା ବା ନଦୀ ପାଖରେ ହିଁ ଏବେ ଲୋକ ବସା ଉଠା ଷ୍ଟାର୍ଟ କଲେ। ଏବେ ପୁରା ଇଣ୍ଡିଆରେ ଲୋକ ରହିନାହାନ୍ତି। ଯେବେ ବେଦିକ ଏଜ୍କୁ ଯିବା, ସେ ଧୀରେ ଧୀରେ ଏପଟକୁ ଆସିବେ ଗଙ୍ଗା ଆଡ଼କୁ। ବଟ୍ ଏବେ ଯେହେତୁ ଇଣ୍ଡସ୍ ପାଖାପାଖି ସବୁ ସିଭିଲାଇଜେସନ୍ ଆମର ଅଛି, ମାନେ ଷ୍ଟେଟ୍ ଗୁଡ଼ା, ତ ସେଇ ଯୋଗୁଁ ତାକୁ କୁହାଗଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଲୋଥଲ। ଲୋଥଲ, Then the Daimabad, Dholavira, then your Rangpur, ଏଠି ଅଛି Sutkatora, here is the Sutkagen Dor, here is the Kalibangan, here is the Gangeribala, Here is the Manda, here is the Manda, and here some sites ଲେଖି ଦେଉଛି ଖାଲି ଏଠି, that is the Mohenjodaro, Mohenjodaro Indus ନଦୀ ପାଖରେ, ଦେନ୍ ଚାହୁନ୍ଦୋର ତା ପାଖରେ, ଦେନ୍ ଏଇଠି ରହିବ ହରପ୍ପା। ଏଇଠି ଯଦି ଆଉ ତିନିଟା ସାଇଟ୍ ମୁଁ ଲେଖିବି, ଆଲମଗୀରପୁର, ରାଖୀଗରି, ବନାୱାଲି। ଯଦି ମୁଁ କହିବି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠୁ ନର୍ଦର୍ନ ମୋଷ୍ଟ ସାଇଟ୍, ସେଟା ହେବ ମାଣ୍ଡା, ଆଉ ସବୁଠୁ ସଦର୍ନ ମୋଷ୍ଟ ସାଇଟ୍ ସେଟା ହେବ ଦାଇମାବାଦ। ଠିକ୍ ଅଛି। ଏବେ ଯଦି ଆମେ ମାନେ ଏତିକି ହେଉଛି ଇମ୍ପୋର୍ଟାଣ୍ଟ ସାଇଟ୍ସ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏତିକି ଯେଉଁ ଆମେ ଲେଖିଲେ, that is the important sites of the Indus Valley Civilization. ତ ଏତିକି ଯେଉଁ ସାଇଟ୍ ଅଛି, ଇଏ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ଥିଲା? ଏବେ ଆମେ ଦେଖିବା ତାଙ୍କର ସବୁ ଲାଇଫଷ୍ଟାଇଲ୍ ବିଷୟରେ, ଯେଉଁ ଜିନିଷ କ'ଣ କେମିତି ହେଇଛି। ଯଦି ମୁଁ ଟୋଟାଲ୍ ତୁମକୁ କହିବି ଏଠୁ ସବୁଠୁ ବଡ଼ ସାଇଟ୍ କେଉଁଟା, ଆମ ଟୋଟାଲ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠୁ ବଡ଼ ସାଇଟ୍ କେଉଁଟା, ଇଏ ହେଉଛି ଗାଙ୍ଗେରିବାଲା, ସବୁଠୁ ବଡ଼ ସାଇଟ୍। ଦେନ୍ ଆସିବ ମହେଞ୍ଜୋଦରୋ, ଦେନ୍ ଆସିବ ହରପ୍ପା। 1, 2, 3, top 3 site size ଅନୁସାରେ ହେଉଛି ମହେଞ୍ଜୋଦରୋ। ଇଏ ଫାଷ୍ଟ ଆମେ ଦେଖିଦେବା ଏଠି କେଉଁ କେଉଁ ଜିନିଷ ମିଳିଛି, ତାପରେ ଦେଖିବା କେଉଁ କେଉଁ ଜିନିଷ ଏଠୁ ଆମେ ମିଳିନି। ଠିକ୍ ଅଛି। ଯଦି ଆମେ ଦେଖିବାକୁ ଯିବା ଏଠି କିଏ କିଏ ସବୁ ଥିଲେ ଡକ୍ ୟାର୍ଡ଼, ଗୋଟେ ଜିନିଷ ହେଉଛି ଡକ୍ ୟାର୍ଡ଼। ଡକ୍ ୟାର୍ଡ଼ ମାନେ ହେଉଛି ବନ୍ଦର, ମାନେ ଯେଉଁଠୁ ଜାହାଜ ଯିବା ଆସିବା ହୁଏ। ସେମିତିଆ ଏଠି ସାଇଟ୍ କେତେଟା ଥିଲେ? ଏଇ ଦୁଇଟା, ସୁତକଟୋଡ଼ା ଆଉ ଲୋଥାଲ। ଏବେ ଅବଶ୍ୟ ସୁତକଟୋଡ଼ା ଆଉ ନାହିଁ, କାହିଁକିନା ଏଠୁ ଯେଉଁ ଆମର ସି ଅପଲିଫ୍ଟମେଣ୍ଟ ହେଇକି ଜାଗାଟା ବୁଡ଼ିଗଲାଣି, ତ ଏ ଜାଗାଟା ଆଉ ନାହିଁ। ଲୋଥାଲ ଥିଲା ଆମର ଫାଷ୍ଟ ଡକ୍ ୟାର୍ଡ଼, ଯାଇକି ଏଇଠୁ ସବୁ ସିପ୍ ଯିବା ଆସିବା ହୁଏ। ଦେନ୍ ଆମେ ଯେତେବେଳେ ଧୋଲାଭିରାକୁ ଯିବା, ଧୋଲାଭିରା କାହିଁକି ଫେମସ୍ ନା ଆର ୱାଟର ହାର୍ନେସିଂ ସିଷ୍ଟମ୍ ଯୋଗୁଁ। ଆଙ୍କର water harnessing system or largest tanker, largest water tank, the largest water tank ଆଉ ୱାଟର ହାର୍ନେସିଂ ସିଷ୍ଟମ୍ ଏଠି ବେଷ୍ଟ ଥିଲା। ତ ସେଇ ଯୋଗୁଁ ଆଉ ଏଇ ଧୋଲାଭିରା ଗୋଟେ ସାଇଟ୍ ଯେଉଁଠିକି ଆମକୁ କୌଣସି ବି ମାନେ ଠିକ୍ ଅଛି। ତାପରେ ଆମେ ଦେଖିବା କାଲିବଙ୍ଗନ। କାଲିବଙ୍ଗନ କାହିଁକି ଫେମସ୍? ଏ ଯେଉଁ ବେଙ୍ଗନ ୱାର୍ଡ଼ ଆସିଛି, ବେଙ୍ଗନ ମାନେ ଯେଉଁ ବିଟ୍ସ, ବିଟ୍ସ ମାନେ ଯେଉଁ କ'ଣ, BEAD, beads. Beads ମାନେ ଏ ଯେଉଁ ଛୋଟ ଛୋଟ ମାଳି ଗୁଡ଼ା, ଛୋଟ ଛୋଟ ମାଳିର ବନେଇବା ଫ୍ୟାକ୍ଟ୍ରି ଥିଲା କାଲିବଙ୍ଗନରେ। ଆଉ ଲୋଥାଲରେ ବି ଗୋଟେ ବିଡ୍ ମେକିଂ ଫ୍ୟାକ୍ଟ୍ରିରେ ଆମକୁ ସନ୍ଧାନ ମିଳେ। ବଟ୍ ଏ ଲୋଥାଲ କାଲିବଙ୍ଗାନରେ ଆଉ ଗୋଟେ କମନ୍, ଏଠି ଆମକୁ ଫାୟାର ଅଲ୍ଟର୍ସ ମିଳିଛି। ମିଳିଛି କ'ଣ ଏଠି? ଫାୟାର ଅଲ୍ଟର୍ସ। ଫାୟାର ଅଲ୍ଟର୍ସ କ'ଣ ନା ଯଜ୍ଞ କୁଣ୍ଡ। ଫାୟାର ଅଲ୍ଟର୍ସ ହେଉଛି ଯଜ୍ଞ କୁଣ୍ଡ। ଫାୟାର ଅଲ୍ଟର୍ସରୁ ଆମେ ଜାଣିବାକୁ ପାଇଲେ କି ସେଠି ହୋମ ଫୋମ ବି ହୁଏ, ଲୋକମାନେ ସେଠି ପୂଜା ଅର୍ଚ୍ଚନା କରନ୍ତି ଆଉ ହୋମ ଫୋମ ବି ହୁଏ। ସେଇଟା ଆମେ କାଲିବଙ୍ଗାନ ଆଉ ଏଠୁ ଯେଉଁ ମିଳିଲା ଫାୟାର ଅଲ୍ଟର୍ସ, ଆମେ ସେଠୁ ଜାଣିବାକୁ ପାଇଲେ। ଦେନ୍ ଆମେ ଯେଉଁ ଜାଗାକୁ ଯିବା, ମେନ୍ ଫାଇଣ୍ଡିଙ୍ଗସ୍ ଆମକୁ ମିଳିଛି ମହେଞ୍ଜୋଦରୋ ଆଉ ହରପ୍ପାରେ, ଆମେ ତାଟା ଦେଖିବା। ବଟ୍ ଆଉ ଗୋଟେ ଜାଗା ଅଛି ଯେଉଁ ଚହୁନ୍ଦୁରୋ, ଏ ଚହୁନ୍ଦୁରୋରେ ତୁମକୁ କୌଣସି ବି ସିଟାଡେଲ୍ର ଫର୍ମେସନ୍ ମିଳିନି। They have no citadels, they have no citadels, okay. ଆଉ କାଲିବଙ୍ଗନ ଯେଉଁ ଜାଗା ଅଛି, ଏଠି ତୁମକୁ ଡବଲ୍ ସିଟାଡେଲ୍ ମିଳୁଛି। ମାନେ ସିଟାଡେଲ୍ ଆଉ ଲୋୟର କ'ଣ ନା, ଏଇଟା ଧର ତୁମର ଇଏ ହେଉଛି ତୁମର ସିଟାଡେଲ୍ ଆଉ ଇଏ ହେଉଛି ଲୋୟର ପାର୍ଟ। ଲୋୟର ପାର୍ଟରେ କ'ଣ ହୁଏ ନା, ଏ ସିଟାଡେଲ୍ଟା ଫର୍ଟିଫାଏଡ଼୍ ହେଇଥାଏ, ମାନେ ଟିକେ ଉଚ୍ଚା ଉଚ୍ଚା ପାଚେରୀ ଉଠିଥାଏ। ଏଠି ଟ୍ରେଡ଼ର ଲୋକମାନେ, ଯେଉଁମାନେ ଟିକେ ଦାମିକିଆ ଲୋକ ସବୁ ରହନ୍ତି ସିଟାଡେଲ୍ରେ, ଆଉ ୱାର୍କର କ୍ଲାସ୍ର ପିପୁଲ୍ ସବୁ ରହନ୍ତି ଲୋ ଏରିଆରେ। ତ ତାକୁ ହିଁ କହନ୍ତି ଡୁଆଲ୍ ଡିଭିଜନ୍। ଗୋଟେ ସିଟାଡେଲ୍ ଥିଲା ଆଉ ଗୋଟେ ଲୋୟର ପାର୍ଟ ଥିଲା। ବଟ୍ କାଲିବଙ୍ଗାନରେ ଆମକୁ ଦୁଇଟା ହିଁ ସିଟାଡେଲ୍ ଦେଖିବାକୁ ମିଳେ। ତ ଏତିକି ଥିଲା ତୁମର, ମାନେ ଏତିକି ଇମ୍ପୋର୍ଟାଣ୍ଟ ସାଇଟ୍ ଥିଲା। ଦେନ୍ ହେଲେ ଆମକୁ ରାଇସ୍ର ଏଭିଡେନ୍ସ ବି ମିଳିଛି, that evidence of rice. ଏ ସୁଟକଟୋଡ଼ା ଜାଗାରେ, ଏ ଯେଉଁ ସୁଟକଟୋଡ଼ା ଜାଗା, ଏଠି ଆମକୁ ହର୍ସର ବୋନ୍ ମିଳିଛି, ହର୍ସର ବୋନ୍ ମିଳିଛି। ବଟ୍ ଏବେକା ଲାଟେଷ୍ଟ ନ୍ୟୁଜ୍ ବାଇ ସେ କହୁଛନ୍ତି ଯେ ହର୍ସ ବୋନ୍ଟା ଏଠି ମିଳିଛି ଏ ବେଦିକ ଏଜ୍ ଷ୍ଟାର୍ଟିଂ ବେଳକୁ ଆଉ ଏଇ ଇଣ୍ଡସ୍ ଭ୍ୟାଲି ସରିଲା ବେଳକୁ ଜଷ୍ଟ ଫାଷ୍ଟରେ ମିଳିଛି। ତ ଏବେ ଏଇଟା କନଫ୍ୟୁଜ୍ କି ଏଯାଏ ବି ଏନ୍ସିଆର୍ଟିରୁ ଉଠିନି। ତ ସୁଟକଟୋଡ଼ାରୁ ଆମକୁ ମିଳିଛି ହର୍ସ ବୋନ୍ସ। ଏଇଟା ବୋଧେ ଏଇ ଭିତରେ ଏଇ ଯେଉଁ ସୁତକା ଗାଣ୍ଡର ଆଉ ସୁଟକଟୋଡ଼ାର ଜାଗାଟାକୁ ରିପ୍ଲେସ୍ କରିଦେବ। କାଲିବଙ୍ଗାନରେ ଆମକୁ ଆଉ ଗୋଟେ ଜିନିଷ ବି ମିଳିଛି, that is the plough field. Plough field ମାନେ ହେଉଛି ହଳ କରାଯାଇଥିବା ଗୋଟେ ଫିଲ୍ଡ ବି ଆମକୁ ଏଠି ଦେଖିବାକୁ ମିଳିଛି। ମେନ୍ ଫାଇଣ୍ଡିଙ୍ଗସ୍ ଆମେ ଦେଖିବା ମହେଞ୍ଜୋଦାରୋରେ। ମହେଞ୍ଜୋଦାରୋ। ଏଠି ଫାଷ୍ଟ ଆମକୁ ଦେଖିବାକୁ ମିଳିଛି ଗ୍ରାନେରୀ। ଗ୍ରାନେରିସ୍ ମାନେ କ'ଣ ନା ଏମିତି ଗୋଟେ ଜାଗା ଥିବ, ଏ ଜାଗାରେ ସବୁ ଫୁଡ଼୍ ଷ୍ଟୋର୍ ହେଉଥିବ, ଯେତିକ ସବୁ ଫୁଡ଼୍ ଷ୍ଟୋର୍ ହେଉଥିବ ତାକୁ କହନ୍ତି ଗ୍ରାନେରୀ। ମାନେ ଏଇଠି ମହେଞ୍ଜୋଦାରୋରେ ସବୁଠୁ ବଡ଼ ଗ୍ରାନେରୀ ଆମକୁ ଦେଖିବାକୁ ମିଳିଛି। ତାପରେ ଆଉ ଗୋଟେ ଜାଗାକୁ ଆମେ ଗଲେ ଗ୍ରେଟ୍ ବାଥକୁ। ଏଇ ଯେଉଁ ଗ୍ରେଟ୍ ବାଥ୍ ଏଠି ଥିଲା, ଏ ଗ୍ରେଟ୍ ବାଥର ଗୋଟେ ଭଲ ଆର୍କିଟେକ୍ଚର ଥିଲା। ମାନେ ଏଇଟା ଧର ଗୋଟେ ବାଥ୍ ହେଲା, ଗୋଟେ ମାନେ ସୁଇମିଂ ପୁଲ୍ ହେଲା, ଏଇଠି ସେ ସିଡ଼ି ରଖିଥିଲେ, ଦୁଇ ପଟୁ ସିଡ଼ି ରଖିଥିଲେ ଲୋକଙ୍କୁ ଓହ୍ଲାଇବା ପାଇଁ। ଆଉ ପ୍ରତି ବାଥ୍ ଟ୍ୟୁବ୍ର, ମାନେ ସେ ସୁଇମିଂ ହଲ୍ର ସାଇଡ଼୍ ସାଇଡ଼୍ରେ ସବୁ ଚେଞ୍ଜିଂ ରୁମ୍ ବି ଥିଲା। ଏଠି ସବୁ ଚେଞ୍ଜିଂ ରୁମ୍ ବି ଥିଲା। ମାନେ ଆର ଆର୍କିଟେକ୍ଚର ସେ ଏମିତି କରିଛନ୍ତି କି ସବୁ ଲୋକ ଗୋଟେ ଦିନରେ ହିଁ ଏଠି ଆସିକି ଗାଧାନ୍ତି। ତ ସେଇଠୁ ଆମେ ଜାଣିଲେ କି ଏହାକୁ ଆମେ ରିଲିଜିୟସ୍ ପର୍ପୋଜ୍ ପାଇଁ, it is the purpose of religious, ଆମେ ଏ ଯେଉଁ ଗ୍ରେଟ୍ ବାଥକୁ ୟୁଜ୍ କରୁ। ଦେନ୍ ଆମକୁ ଏଠି ଗୋଟେ ମିଳିଛି ପଶୁପତି ମହାଦେବର ସିଲ୍, ପଶୁପତି ମହାଦେବର seal. So what do mean by seal? Seal ମାନେ ହେଉଛି ଥପ୍ପା ହେଲା। ଧର ଏଇଟା ଗୋଟେ ମୁଁ ଏବେ ଚାଉଳ ବସ୍ତା ପ୍ୟାକ୍ କରିଛି। ଏ ଚାଉଳ ବସ୍ତାଟା ଏବେ ଇଣ୍ଡିଆରୁ ଯିବ ଆଫଗାନିସ୍ତାନ। ତ ବାଟରେ କିଏ ନ ଖୋଲି ଦିଅନ୍ତୁ କି କିଛି ଜିନିଷ ଲିକ୍ ନ ହଉ, ତ ମୁଁ ଏଠି ଗୋଟେ ସିଲ୍ ମାରିକି, ଯେମିତି ଇନକମ୍ ଟ୍ୟାକ୍ସ ଅଫିସର ରେଡ୍ ହେଲା ଟାଇମ୍ରେ ଗୋଟେ ସିଲ୍ ମାରେ, ସେମିତିଆ ଗୋଟେ ସିଲ୍ ମାରିକି ମୁଁ ଛାଡ଼ିବି। ତ ସେଇ ଟାଇମ୍ରେ ସବୁଠୁ ଫେମସ୍ ସିଲ୍ ହେଲା ଏଇ ପଶୁପତି ମହାଦେବଙ୍କର ସିଲ୍, ଯେଉଁଟାକି ଆମକୁ ଏଇ ମହେଞ୍ଜୋଦାରୋରୁ ହିଁ ମିଳିଛି। ଆଉ ଗୋଟେ ମିଳିଛି ଡ୍ୟାନ୍ସର, ଆଉ ଗୋଟେ ମିଳିଛି ଡ୍ୟାନ୍ସର ଆଇଡ଼ିଆଲ, ଯେଉଁଟାକି ବ୍ରୋଞ୍ଜ ଷ୍ଟାଚୁ ହେଇଛି। ଆଉ କାହା ଦ୍ୱାରା ଏସବୁ ହେଇଛି ନା lost wax technique. Lost wax technique, lost wax ଟେକ୍ନିକ୍ଟା କ'ଣ ଆକ୍ଚୁଆଲି? ଏ ଦେଖ, ଯଦି ଏଇଟା ଗୋଟେ କ୍ଲେର ମୁଁ ଏବେ ବନେଇଦେଲି ଛାଞ୍ଚ, ଏଇଟା ଗୋଟେ କ୍ଲେର ଛାଞ୍ଚ। ସେ କ୍ଲେର ଛାଞ୍ଚ ଭିତରେ ମୁଁ ଗୋଟେ ସେପ୍ ଦେଇଦେଲି, ଗୋଟେ କିଛି ବି ସେପ୍ ଦେଇଦେଲି। ସେପ୍ ଦେଇସାରିଲା ପରେ ଆ ଭିତରେ ମହମ ଭର୍ତ୍ତି ଥିଲା। ତ ସେପ୍ଟା କେମିତି ଦେବି? ମହମ ଭର୍ତ୍ତି କରିକି ତାକୁ ମୁଁ କ୍ଲେରେ ଗୁଡ଼େଇ ଦେଲି। ଗୋଟେ ଛୋଟ ହୋଲ୍ କରିଦେଇକି ଏ ଯେତିକ ମହମ ଥିବ ଏଠୁ ମୁଁ ବାହାର କରିଦେବି। ତାପରେ ଏଇ ଯେଉଁ ଟୋଟାଲ୍ ମୋତେ ପୁରା ଛାଞ୍ଚଟା ମିଳିଗଲା। ଏବେ ଏଠି ମୁଁ ଯେଉଁ ବି ମେଟାଲ ଇନକ୍ଲୁଡ଼ କରିବି, ଇଏ ଇନକ୍ଲୁଡ଼ କଲେ ବ୍ରୋଞ୍ଜ। ତ ସେ ବ୍ରୋଞ୍ଜ ଯେତେବେଳେ ଇନକ୍ଲୁଡ଼ ହେଲା, ଏଠି ଗୋଟେ ଡ୍ୟାନ୍ସିଂ ଗାର୍ଲର ଷ୍ଟ୍ରକ୍ଚର ହେଇଯାଇଥିଲା। ଆଉ ଇଏ ଶୁଖିଗଲା ପରେ ଏ କ୍ଲେଟାକୁ ରିମୁଭ୍ କରିଦେବେ, ତାପରେ ଆମକୁ ମିଳିଯିବ ଦ ଡ୍ୟାନ୍ସିଂ ଆଇଡଲ୍ ଅଫ୍, ମାନେ ଏଇଟା ଗୋଟେ ଗାର୍ଲ ଥିଲା, ଏଇଟା ଗୋଟେ bronze statue of dancing idol. Then ଆମକୁ ଏଠି ଗୋଟେ ମିଳିଛି ପ୍ରିଷ୍ଟ କିଙ୍ଗ। ପ୍ରିଷ୍ଟ କିଙ୍ଗ ବି ଗୋଟେ ମିଳିଛି। ସେ ପ୍ରିଷ୍ଟ କିଙ୍ଗର ଏଇଟା ଗୋଟେ ମୁହଁ ଅଛି, ଗୋଟେ ଏମିତି କରିକି ଗୋଟେ କିଙ୍ଗ ଅଛି ହେଲା। ତ ସେ କିଙ୍ଗ ଗୋଟେ ଅର୍ଣ୍ଣାମେଣ୍ଟାଲ ଗୋଟେ ସାଲ୍ ମାନେ ସାଲ୍ ତ ଜାଣିଥିବ, SAWL, ସାଲ୍ ଗୋଟେ ଯେଉଁ ସାଲ୍ ତା ଦେହରେ ଗୁଡ଼େଇଛି ଯେଉଁ, ସେଟା ଅର୍ଣ୍ଣାମେଣ୍ଟେସନ୍ ହେଇଛି। ଆଉ ତାର ହେୟାର ବି ବହୁତ ମସ୍ତ ଥିଲା। ତ ସେଇଠୁ ଆମେ ଜାଣିଲେ କି ଏମାନେ ସବୁ ବହୁତ ଫ୍ୟାସନ୍ କନସିୟସ୍। ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କର ସୋଲ୍ ପିନ୍ଧିବା ଷ୍ଟାଇଲ୍ ଆମେ ଦେଖିକି ଜାଣିଲେ କି ଏମାନେ ବହୁତ ଫ୍ୟାସନ୍ କନସିୟସ୍ ବି। ତ ପ୍ରିଷ୍ଟ କିଙ୍ଗର ଗୋଟେ ଏଭିଡେନ୍ସ ବି ଆମକୁ ଏ ମହେଞ୍ଜୋଦାରୋରୁ ମିଳିଛି। ଯଦି ଆମେ ଆସିବା ହରାପ୍ପାକୁ, ହରାପ୍ପାରେ ଆମକୁ ମିଳିଛି ସେଇ ଆମର ଗୋଟେ ନଟରାଜ ମୂର୍ତ୍ତି, ନଟରାଜ ଷ୍ଟାଚୁ, ଆଉ ଗୋଟେ ୱାନ୍ ହର୍ନ ଆନିମଲର ସିଲ୍, ଆଉ the statue of mother goddess, of mother goddess. ଆମେ ଯଦି ଏହାର ରିଲିଜିୟସ୍ କ୍ୟାରେକ୍ଟରକୁ ଦେଖିବାକୁ ଯିବା, ଯଦି ଆମେ ୟାକ ରିଲିଜିୟସ୍ କ୍ୟାରେକ୍ଟରକୁ ଆମେ ଦେଖିବାକୁ ଯିବା, ଏଠି କୌଣସି ବି ଟେମ୍ପଲର ଏଭିଡେନ୍ସ ଆମକୁ ମିଳିନାହିଁ।
ଆଉ ଯେଉଁ ପଶୁପତି ସିଲ୍ ମିଳିଥିଲା, ତାକୁ ଆମେ କହନ୍ତି ପ୍ରୋଟୋ ଶିବା ଟାଇପ୍ର, ସେ ତାକୁ ବୋଧେ ପୂଜା କରୁଥିବେ, ହେଲା। ଆଉ ସେଠି ଯେଉଁ ସୋସାଇଟି ଥିଲା, ସେଟା ମଲ୍ଟି ଡାଇମେନ୍ସନାଲ୍ ଥିଲା, ମଲ୍ଟି ଡାଇମେନ୍ସନାଲ୍ ଥିଲା। ଆମେ କେମିତି ଜାଣୁଛନ୍ତି ନା ତାଙ୍କର ବ୍ୟୁରିଆଲ୍ ପ୍ରାକ୍ଟିସ୍ରୁ। ବ୍ୟୁରିଆଲ୍ ପ୍ରାକ୍ଟିସ୍ରୁ ଆମେ ଜାଣୁଛନ୍ତି କି ଏଇଟା ମଲ୍ଟି ଡାଇମେନ୍ସନାଲ୍ ଥିଲା। ଯଦି ଆମେ ଏକ୍ଜାମ୍ପଲ୍ ନେବା ଲୋଥାଲ ଆଉ କାଲିବଙ୍ଗାନରେ, ଲୋଥାଲ ଆଉ କାଲିବଙ୍ଗାନରେ ଏଠି ଲୋକମାନଙ୍କୁ ଡିଫରେଣ୍ଟ ଟାଇପ୍ରେ ବ୍ୟୁରିଆଲ୍ ହୁଏ। କେତେ ଜଣଙ୍କୁ ଫାୟାରରେ ଜାଳି ଦିଅନ୍ତି, ଆଉ କେତେ ଜଣଙ୍କୁ ବ୍ୟୁରିଆଲ୍ କରିଦିଅନ୍ତି, ଆଉ କେତେ ଜଣଙ୍କୁ ପୋତି ଦିଅନ୍ତି, ଆଉ କିଛି ଜଣଙ୍କୁ ବ୍ୟୁରିଆଲ୍ କରନ୍ତି ବାକି ପ୍ଲସ୍ ତାଙ୍କର ଫେଭରେଟ୍ ଥିଙ୍ଗ ସହିତ, ତାଙ୍କର ଫେଭରେଟ୍ ଥିଙ୍ଗ ସହ କିଛି ବି ତାଙ୍କର ଅର୍ଣ୍ଣାମେଣ୍ଟସ୍ ହେଲା, ଯାହା ବି ହେଲା, ଯାହା ତାଙ୍କର ଫେଭରେଟ୍, ତାଙ୍କ ସହିତ ତାକୁ ବ୍ୟୁରିଆଲ୍ ହେବ। ତ ଏସବୁ ପ୍ରାକ୍ଟିସ୍କୁ ଆମେ ଦେଖିବାକୁ ଜାଣୁଛନ୍ତି କି ଏସବୁ ଗୋଟେ ଡାଇମେନ୍ସନ୍ରେ ନଥିଲା। It is a very multi dimensional society. ଆଉ ଇଏ ସେଠି ନେଚର୍ ୱର୍ସିପ୍ କରୁଥିଲେ। ଇଏ ଏଠି ମନ୍ଦିରଠୁ ବେଶୀ ନେଚର୍କୁ ୱର୍ସିପ୍ କରୁଥିଲେ। ଏଠି ମନ୍ଦିରଠୁ ବେଶୀ ୱର୍ସିପ୍ ଦ ନେଚର୍। ଯେମିତିକି ଫାୟାର ଅଲ୍ଟର୍ସ ଆମକୁ ମିଳିଛି, ଯେମିତି ଆମକୁ ଫାୟାର ଅଲ୍ଟର୍ସ ମିଳିଛି, ଜାଣିଲେ କି ସେ ଫାୟାର ପୂଜା କରୁଥିବେ ବୋଧେ। ଦେନ୍ ସେ ଟ୍ରି ୱର୍ସିପ୍ ବି କରନ୍ତି, ଟ୍ରି ୱର୍ସିପ୍ ବି କରନ୍ତି, ହେଲା। ଏଇଟା ଥିଲା ତାଙ୍କର ରିଲିଜିୟସ୍ ଲାଇଫ୍। ତାପରେ ଯଦି ତାଙ୍କୁ ଆମେ ପୁରା ଜିନିଷକୁ ଯଦି କନେକ୍ଟ କରିବାକୁ ଚାହିଁବା, what is the life style, ଇଏ ସିଏ, ତ ଲାଇଫ୍ ଷ୍ଟାଇଲ୍ ଆମେ ଦେଖିଲେ ନା ସେ ସୋଲ୍ ଘୋଡ଼େଇ ହେଉଥିବ, ତାଠୁ ଆମେ ଜାଣିଛନ୍ତି ସେ ବହୁତ ଯେଉଁ କ'ଣ ଫ୍ୟାସନ୍ କନସିୟସ୍ ଥିବେ। କାଲିବଙ୍ଗନରେ ଆମକୁ ବିଡ୍ ମିଳୁଛି, ଅଫକୋର୍ସ ସେ ବିଡ଼୍କୁ ଲଗାଉଥିବେ, ବେଙ୍ଗଲ୍ସ, ଆଙ୍କଲେଟ୍ସ, ଏସବୁ ଏ ଟାଇମ୍ରେ ବହୁତ ପ୍ରିଭିଲେଣ୍ଟ ଥିଲା। ଲୋକମାନେ ବହୁତ ମାନେ ୱିଟ୍ ଆଉ ବାର୍ଲେ ୟାଙ୍କର ମେନ୍ ଫୁଡ଼୍ ଥିଲା। ୱିଟ୍ ଆଉ ବାର୍ଲେ, ୱିଟ୍ ଆଉ ବାର୍ଲେ ତାଙ୍କର ସବୁଠୁ ଷ୍ଟେପଲ୍ ଫୁଡ଼୍ ଥିଲା, ମାନେ ମେନ୍ ଫୁଡ଼୍ ଥିଲା। ଦେଖିବା ଆର୍ଟ ଆଣ୍ଡ କଲଚରରେ ଫୁଲ୍ ଦେଖିବା। ଏଠି ଜଷ୍ଟ ମୁଁ ଦେଖେଇ ଦେଉଛି ଖାଲି। ଦେଖ, ଧର ଏଇଟା ଘର ହେଲା, ଏଇଟା ମହେଞ୍ଜୋଦାରୋର ଗୋଟେ ସିଟି, ସିଟିରେ କିଛି ଘର ଅଛନ୍ତି, ଓକେ। ଏ ଘର ଗୁଡ଼ାକର ଯେତିକ ରାସ୍ତା ଅଛି, ସବୁ ନିଜକୁ ରେକ୍ଟାଙ୍ଗଲରେ କାଟୁଛି, ସବୁ ତାଙ୍କୁ ତାଙ୍କୁ ରେକ୍ଟାଙ୍ଗଲରେ କାଟି କାଟି ଯାଉଛି, ଓକେ। ଆଉ ଯେତିକ ରେକ୍ଟାଙ୍ଗଲରେ କାଟିଛି, ତାଙ୍କ ସବୁ ସାଇଡ଼୍ ସାଇଡ଼୍ରେ ଡ୍ରେନେଜ୍ ବି ଅଛି, ଯେଉଁଟାକି ସବୁ ଘରକୁ କନେକ୍ଟ ହେଇଛି। ଆଉ ଯେଉଁ ସବୁ ଡ୍ରେନ୍ ଅଛି ନା, ସେ ଡ୍ରେନ୍ର ପ୍ରତି ଜାଗାରେ ସାନିଟାଇଜେସନ୍ ପାଇଁ ସବୁ ହୋଲ୍ସ ଅଛି, ଆଉ କହନ୍ତି ସାନିଟାଇଜ୍ ହୋଲ୍ସ। ଆଉ ଆଙ୍କର ଯେଉଁ ଘର ଅଛି, ଘରର ଯେଉଁ ଦ୍ୱାର ସବୁବେଳେ ପଛପଟକୁ ରୁହେ। ଏଥିରୁ ଆମେ ଜାଣୁଛନ୍ତି ଦେ ଆର୍ ଦ ପ୍ରାଇଭେସି ତାଙ୍କର ଥିଲା, ତାଙ୍କର ପ୍ରାଇଭେସି ଥିଲା, they are very privacy concern, ହେଲା। ଏ ଡ୍ରେନ୍ର ହୋଲ୍ ଥିଲା ମାନେ ଆଉ ୟାଙ୍କର ଯେଉଁ ବାଥରୁମ୍ ଥିଲା, ୟାଙ୍କର ଯେଉଁ ବାଥରୁମ୍ ଥିଲା ବା ଟଏଲେଟ୍ ଥିଲା, ଏ ଟଏଲେଟ୍ରେ ତାଙ୍କର ଯେଉଁ ଫ୍ଲୋର୍ ଥିଲା ନା, ସେ ଫ୍ଲୋର୍ଟା ଟିକେ ଟିଲ୍ଟିଂ ହେଇଥିଲା, ଟିକେ ଟିଲ୍ଟ ହେଇଥିଲା। କାହିଁକିନା ଯେତେବେଳେ ପାଣି ପଡ଼ିବ, ସେ ଅଟୋମେଟିକ୍ ବୋଇକି ଡ୍ରେନ୍କୁ ଚାଲିଯିବ। ଆମେ ଗୋଟେ ଜାଣୁଛନ୍ତି କି ସେ ଟାଇମ୍ରେ ବି ସବୁ ସେ ଏସବୁ ଜିନିଷ ଜାଣିଥିଲେ, ହାଉ ଡେଭଲପ୍ ଦେ ଆର୍। ଆଉ ସେମାନେ ବ୍ରିକ୍ ଗୁଡ଼ାକୁ ୟୁଜ୍ କରୁଥିଲେ ତାଙ୍କ ଇଏରେ। They are the burnt brick, they are the କଞ୍ଚା ନଥିଲା, ଦେ ଆର୍ ବର୍ଣ୍ଟ ବ୍ରିକ୍ସ। ତାକୁ ଜାଳିକି ସେ ୟୁଜ୍ କରୁଥିଲେ ଟିକେ ଷ୍ଟ୍ରଙ୍ଗନେସ୍ ପାଇଁ। ତ ଏଇସବୁ ଜିନିଷ ଏଠି କିଛି ମୁଁ ଦେଲି ଜଷ୍ଟ ଦେଖିବାକୁ ଆର୍ଟ ଆଣ୍ଡ କଲଚରରେ ଭଲସେ କେଉଁଠି କ'ଣ ଜିନିଷ ହେଇଛି। ବଟ୍ ଜିନିଷ ହେଲା କି ଇଣ୍ଡସ୍ ଭ୍ୟାଲିର ପ୍ରତି ସିଟି ଗୁଡ଼ା ଏମିତି ହିଁ ଥିଲା। ବଟ୍ ଏତେ ବଡ଼ ଗୋଟେ ପ୍ରସ୍ପରସ୍ ଜାଗା ସିଟି ଏମିତି କେମିତି, ଏମିତି ଗୋଟେ ପ୍ରସ୍ପରସ୍ ଜାଗା ସିଟି ରାତାରାତି ବା ଟାଇମ୍ ୱାଇଜ୍ କେମିତି ଡିକ୍ଲାଇନ୍ ହେଇଗଲା? ହାଉ it is take? ଯେମିତି ମହେଞ୍ଜୋଦାରୋ ମୁଭିରେ ଦେଖୁଛନ୍ତି କି ସି ଆସିଲା, ସି ପଶିଗଲା, ତ ସେଇ ଯୋଗୁଁ ଏସବୁ ଜିନିଷ ଧ୍ୱଂସ ହେଇଗଲା। ତ ଯେତେବେଳେ ଆମେ ଡିକ୍ଲାଇନ୍କୁ ଯିବା ବା ହାଉ ଡେଷ୍ଟ୍ରୟ, କେତେ ଜଣ କହୁଛନ୍ତି କି ସେଟା ଫ୍ଲଡ଼ିଂ ହେଇଯାଇଥିଲା, ଏଟା ଫ୍ଲଡ଼ିଂ ହେଇଯାଇଥିଲା, ସେଇ ଯୋଗୁଁ ସେଠି ସବୁ ଲୋକ ଏକାଥରେ ଡେଥ୍ ହେଇଗଲେ। ଆଉ କିଛି ଜଣ ଲୋକ କହୁଛନ୍ତି କି ମହାମାରୀ ହେଇଯାଇଥିଲା, କିଛି ମହାମାରୀ ରୋଗ ଲାଇକ୍ ଅଫ୍ ପ୍ଲେଗ୍ କି ଯାହା ବି କିଛି ମହାମାରୀ ରୋଗ ହେଇଯାଇଥିଲା। ଯେହେତୁ ମାନେ ସବୁ ଲୋକ ସେଠି ମହାମାରୀରେ ଇନଫ୍ଲୁଏନ୍ସ ହେଇଗଲେ, ଯେମିତି ଆମର କରୋନା ଆସିଥିଲା, ଯେହେତୁ କିଛି ମେଡ଼ିକାଲ ଚିକିତ୍ସା ଡେଭଲପ୍ ବୋଧେ ନଥିବ, ତ ସେଇ ଯୋଗୁଁ ସବୁ ଡେଥ୍ ହେଇଗଲେ। ଦେନ୍ ସେଠି କହିଲେ କି ଡ୍ରାଏ ହେଇଗଲା ସବୁ ଜିନିଷ, ମାନେ ଲ୍ୟାଣ୍ଡ ବ୍ୟାରେନ୍ ହେଇଗଲା, ବ୍ୟାରେନ୍ ଲ୍ୟାଣ୍ଡ, ଆଉ ଚାଷବାସ ହେଲାନି, ସବୁ ଜିନିଷ କିଛି ବି ହେଲାନି। ତାପରେ ଏ ତ ଏସବୁ ତ ଡିକ୍ଲାଇନ୍ ରିଜନ୍। ଯଦି ଡିକ୍ଲାଇନିଂ ଆସେ, ଆମେ ଏଇସବୁ ପଏଣ୍ଟ ଆଡ଼୍ କରିପାରିବା କି ସେଠି ଫ୍ଲଡ଼ିଂ ଆସିଯାଇଥିଲା କେତେ ଜଣ କହିଲେ, ଆଉ କେତେ ଜଣ କହିଲେ କି ଶୁଖା ଆସିଯାଇଥିଲା, ଆଉ କେତେ ଜଣ କହିଲେ କି ସେଠି କିଛି ରୋଗ ଆସିଯାଇଥିଲା ମହାମାରୀ ଟାଇପ୍ର। ତ ସେଇ ଯୋଗୁଁ ଏ ମହେଞ୍ଜୋଦାରୋ ଏତେ ବଡ଼ ସିଟି, ବଟ୍ ଏବେ ଏଯାଏଁ ବି ପୁରା ଠିକ୍ ଡେଫିନେସନ୍ ଆସିନି କି କାହିଁକି ଡିକ୍ଲାଇନ୍ ହେଲା। ବଟ୍ ବେଶୀ ଲୋକ ମାନନ୍ତି କି ଫ୍ଲଡ଼ିଂ ଯୋଗୁଁ ଏତେ ବଡ଼ ଗୋଟେ ଯେ ଇଣ୍ଡସ୍ ଭ୍ୟାଲି ପାଖରେ ଅଛି ନା, ତ ସେଇ ଯୋଉ ଫ୍ଲଡ଼ିଂ ଯୋଗୁଁ ଏତେ ବଡ଼ ଗୋଟେ ଇଣ୍ଡସ୍ ଭ୍ୟାଲି ରାତାରାତି ଶୂନ ହେଇଗଲା। ଯଦି ଆମେ ଦେଖିବା ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକ କାହା କାହା ସହିତ ଟ୍ରାନ୍ସପୋର୍ଟେସନ୍ ବା କାହା କାହା ସହିତ କରନ୍ତି ଟ୍ରେଡ଼ିଂ। ସେ ଟ୍ରେଡ଼ିଂ ଯେତେବେଳେ ଆମର ଯେଉଁ ଚାଲିବ ଟ୍ରେଡ୍, ସେ ଟ୍ରେଡ଼୍ରେ ହୁଏ ବାର୍ଟର ସିଷ୍ଟମ୍ ଦ୍ୱାରା, that is the barter system. ଯେତେବେଳେ ଦେଖିବା ଇକୋନୋମିର ବେସିକ୍ସରୁ କାଲି ଯେତେବେଳେ ପ୍ଲାନିଂ ଷ୍ଟାର୍ଟ କରିବା, ସେତେବେଳେ ଦେଖିବା ବାର୍ଟର ସିଷ୍ଟମ୍। ବାର୍ଟର ସିଷ୍ଟମ୍ କ'ଣ? ତୁମର ଯେଉଁ ଏବେ ଅଛି ମନି, ସେଟା ଆମେ ମନି ଚାପ୍ଟରରେ ଦେଖିବା। ଯେଉଁ ବ୍ୟାଙ୍କିଙ୍ଗ ଚାପ୍ଟରରେ ଆଜି ଯେଉଁ ତୁମର ବ୍ୟାଙ୍କ ମନି ଦେଉଛି ସାଇନ୍ ମାରିକି, ଆଉ ଏ ଯେଉଁ ବାର୍ଟର ସିଷ୍ଟମ୍ ଭିତରେ କ'ଣ ଡିଫରେନ୍ସ? ବାର୍ଟର ସିଷ୍ଟମ୍ ହେଲା ଦିଆ ନିଆ। ମୁଁ ତୁମକୁ ଧର କିଲେ ଟମାଟୋ ଦେବି, ତା ବଦଳରେ ତୁମେ ମୋତେ କିଲେ ସେଉ ଦେବ। ଏସବୁ ଜିନିଷ ସେତେବେଳେ ଚାଲିଥିଲା। ବଟ୍ ଯେଉଁ ଟାଇମ୍ରେ ଇକୋନୋମି ଆମର ବଢ଼ିଲା, ଲୋକମାନଙ୍କର ପ୍ରାଇସ୍କୁ ବାର୍ଟର ସିଷ୍ଟମ୍ ଦ୍ୱାରା ଆଡ଼ଜଷ୍ଟମେଣ୍ଟ ହେଇପାରିଲା ନାହିଁ। ଧର ମୋର ଗୋଟେ ଜମି କିଣିବାର ଅଛି, ମୁଁ ତାକୁ ବସ୍ତେ ଆଳୁ ଦେବି ଯାଇକି। ତ ସେଇଭଳିଆ ବାର୍ଟର ସିଷ୍ଟମ୍ରୁ ଆମେ ଆସ୍ତେ ଆସ୍ତେ ଚେଞ୍ଜ ହେଇକି କଏନ୍କୁ ଆସିଲେ, ତାପରେ ଏବେ ପେପର ମନି ଆମର ଚାଲିଛି। ଠିକ୍ ଅଛି। ତ ଟ୍ରେଡ୍ ଆମର ଏମିତି ହୁଏ। ଆଉ ଟ୍ରେଡ୍ କାହା କାହା ସହିତ ହୁଏ? ଟ୍ରେଡ୍ ଆମର ବହୁତ ଜଣଙ୍କ ସହିତ ହୁଏ। ଯେମିତି ଆମର ଟ୍ରେଡ୍ ହୁଏ, ଆମର ଗୋଲ୍ଡ ଆସେ କର୍ଣ୍ଣାଟକରୁ, ସେ ଯେଉଁ କୋଲାର ଗୋଲ୍ଡ ଫିଲ୍ଡ ଆଡ଼ୁ କପର ଫପର ଆସେ, ଟିନ୍ ସବୁ ମାନେ ଆଫଗାନିସ୍ତାନ ଆଡ଼ୁ, ବାଲୁଚିସ୍ତାନ, ଆଫଗାନିସ୍ତାନ, କୋଲାର, ୟାଙ୍କ ସହିତ ଆନସିଏଣ୍ଟ ଇଣ୍ଡିଆରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟ୍ରେଡ୍ କରୁଥିଲା। ଯେତିକ ଜାଗା ନାଁ କହିଲି, କାଲିବଙ୍ଗାନ, ଇଏ ସିଏ, ୟାଙ୍କର ମେନ୍ ଜିନିଷ ହେଲା ଟିକେ ଦେଖିଦେବ ତାଙ୍କ ଫାଇଣ୍ଡିଙ୍ଗସ୍ ଗୁଡ଼ା, ଯେମିତି ହରପ୍ପା, ଦୟାରାମ ସାହାନୀ ଆଉ ମହେଞ୍ଜୋଦ୍ରୋ ବାଇ ଆର୍.ଡି. ବାନାର୍ଜୀ। ଇନ୍ 1921ରେ ଦୟାରାମ ସାହାନୀ ଖୋଲିଥିଲେ ହରପ୍ପାକୁ। ସେଇଭଳିଆ ଯେଉଁ ଆମର ଆର୍.ଏସ୍. ବିଷ୍ଟ ହେଇଗଲେ କି ତୁମର ତାକୁ ଗୋଟେ ଅଛି, ମାନେ ଯେଉଁ ପ୍ରତି ବି କେଉଁ ଜେନେରାଲ ନଲେଜ ବୁକ୍ ହେଲା, ଲେଖେଇ କିଛି ଲାଭ ନାହିଁ, ସେ ଘୋଷିବା ଜିନିଷ। ମାନେ କେଉଁ ସାଇଟ୍ କିଏ କେଉଁ ବର୍ଷ ବାହାର କରିଥିଲେ, ଯଦି ଚାହିଁବ ଘୋଷିଦେବ। ଗୋଟେ ଗୋଟେ କ୍ୱେଶ୍ଚନ୍ ବେଳେବେଳେ ଆସିଯାଏ। ନହେଲେ ଏତିକି ହେଉଛି ମେନ୍ ଇମ୍ପୋର୍ଟାନ୍ସ ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କେମିତି ଡିକ୍ଲାଇନ୍ ହେଇଗଲା ନା ଫ୍ଲଡ଼୍ ଆସିଗଲା, ମହାମାରୀ ହେଇଗଲା, ଡ୍ରାଏ ହେଇଗଲା। ଇଏ ହେଲା ଥିଲା ତାଙ୍କର ଟାଉନ୍ ପ୍ଲାନିଂ। ଇଏ ଥିଲା ଟାଉନ୍ ପ୍ଲାନିଂ ସିଟାଡେଲ୍। ଆଉ ତଳେ ଅଛି ଲୋୟର ଟାଉନ୍। ଲୋୟର ଟାଉନ୍ରେ ବି, କାରଣ ସିଟାଡେଲ୍ ହେଉଛି ଟିକେ ଫର୍ଟିଫିକେସନ୍ ହେଇଥିଲା, ଲୋୟର ଟାଉନ୍ଟା ଟିକେ କମ୍ ଫର୍ଟିଫାଇଡ଼ ହେଇଥିଲା, ଫର୍ଟିଫାଇଡ଼ ହେଇନଥିଲା। ସେଠି ୱାର୍କର କ୍ଲାସ୍ର ପିପୁଲ୍ ମାନେ ରହନ୍ତି। ଆଉ ଚୌହୁନ୍ଦର ଆମେ ଯେଉଁ ଜାଗା ଦେଖିଲେ ସେଠି, ସରି, ଚୌହୁନ୍ଦର ଯେଉଁ ତୁମକୁ ଜାଗାଟା ମୁଁ କହିଥିଲି, he has no citadel. ସେଠି କିଛି ବି ସିଟାଡେଲ୍ ଦେଖିବାକୁ ମିଳିନି ଚୌହୁନ୍ଦର। ମୁଁ ସେଠି ତୁମକୁ କହିଲି କି ସେଠି ଦୁଇଟା ସିଟାଡେଲ୍ ଥିଲା, ବଟ୍ ଚୌହୁନ୍ଦର ଗୋଟେ ଏମିତିଆ ଜାଗା ଯେଉଁଠିକି ଆମକୁ ସିଟାଡେଲ୍ର କୌଣସି ବି ଏଭିଡେନ୍ସ ମିଳେ ନାହିଁ। ତ ଏତିକି ଥିଲା ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବେଦିକ ଏଜ୍। ବେଦିକ ଏଜ୍ଟାକୁ ଭଲସେ ଦେଖିବା। ତାପରେ ବେଦିକ ଏଜ୍ରେ ଯେଉଁ ଜିନିଷ ଆସିବ, ଏଠି ଯେଉଁ ଜିନିଷ ମୁଁ ଛାଡ଼ି ଦେଇଛି ଏବେ ଇଣ୍ଡସ୍ ଭ୍ୟାଲିରେ, ବେଦିକ ଏଜ୍ ସହିତ କମ୍ପେୟାର କରିବା କି ସେଠି କ'ଣ କେଉଁ ଜିନିଷ ନୂଆ ଆସିଥିଲା ଆଉ ଇଣ୍ଡସ୍ ଭ୍ୟାଲିରେ କେଉଁ କେଉଁ ଜିନିଷ ସେଠିକି ଟ୍ରାନ୍ସଫର୍ ହେଇଛି କି ହେଇନି। Thank you.